ପ୍ରତି ଭିଡ଼ିଓର ଶେଷରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ରିକ୍ରୁଟମେଣ୍ଟ ତରଫରୁ ଗୋଟେ ବଡ଼ ଭାକାନ୍ସି ଆସିଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିବେ। ପାଖାପାଖି 404ଟି ଭାକାନ୍ସି ରହିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଭାକାନ୍ସି ଡିଟେଲ୍ସ କଥା ଯଦି କହିବା, ଏଠି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଏଠି 221ଟି ଭାକାନ୍ସି ରହିଛି। ନେକ୍ସଟ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ 183ଟି ଭାକାନ୍ସି ରହିଛି। ତ ଟୋଟାଲ୍ ଉପରେ ଆପଣଙ୍କର 404ଟି ଭାକାନ୍ସି ରହିଛି। ଆପ୍ଲାଏ ମୋଡ଼୍, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ନିଜ ମୋବାଇଲରେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। Who can apply? All India candidates, including both male and female, ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ରହୁନି। ଆପଣମାନେ ୟାକୁ ବିନା ମୂଲ୍ୟରେ ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ। ଏଜ୍ ଲିମିଟ୍, ଆପଣଙ୍କୁ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 24 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, SC ପାଇଁକା 5 ବର୍ଷ, ST ପାଇଁକା 10, ସରି, SC ପାଇଁକା 3 ବର୍ଷ, ST ପାଇଁକା 5 ବର୍ଷ। ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତାପରେ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ମେଟ୍ରିକ୍ ସହିତ ITI pass କରିଥିବା ଦରକାର। ଯଦି ଆପଣମାନେ ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। Any discipline, arts, science, commerce କିମ୍ବା ବିଟେକ୍ ହେଲା, ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ ଡାଟା ଏଣ୍ଟ୍ରି ପାଇଁ ଏଠି ଆପଣଙ୍କର 12th pass କରିଥିବା ଦରକାର। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ରହିବେ, ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, selection procedure will be on the basis of written examination. ଆପଣଙ୍କ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। How to apply, ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆପଣମାନେ ଆବେଦନ କରିବେ। ଆକୁ ଫୁଲ୍ ଡିଟେଲ୍ସ ପଢ଼ିକି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। 29/5/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 18/6/2020, ଜୁନ୍ 18 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆପଣମାନେ ଆକୁ ଆବେଦନ କରିପାରିବେ। ଏଠି ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଏଇଠି ଦେଖନ୍ତୁ, official notification link, apply online, ଯେମିତି ଆପଣମାନେ ଆପ୍ଲାଏ କରିବେ ଡାଇରେକ୍ଟ ତାର ଲିଙ୍କ୍ ଏଠି ଅଛି। ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଅଛି। ତ ଏଇଟା ଥିଲା ଆଜି ପାଇଁ ଅପଡେଟ୍। ଏବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ।